ସାର୍ ଦେଖୁନ୍, ଆମେ ଗୁଟେ ଗାଁରୁ ବିଲଙ୍ଗ କରୁଛୁ ଆର୍ ଗାଁନୁ ଆମେ ଆସୁଛୁ ଆମ ଡିଷ୍ଟ୍ରିକ୍ଟକେ ପାଠ ପଢ଼ବାର୍ ଲାଗି। ମୁଇଁ ହେଲାନ 4 ବର୍ଷ ହେଲାନ ମୁଇଁ ଆସିନି ଆଉ ଇନ ରହିକରି ପାଠ ପଢୁଛେଁ। ମୁଇଁ ଗୁଟେ ଖାଲି SI exam କେ ଜୁଗିଛେଁ। SI exam ର ଏତେ ଚାର ଥର ତିନ ଥର ଆଡମିଟ୍ କାର୍ଡ କାଢନି ନ, ତାର ଆରକର ଦିନେ ନାଇଁ କ୍ୟାନସେଲ। ପିଲାକେ ଧରୁଛନ୍, ଛୁଆକେ ଧରୁଛନ୍, ଛୁଆ ଧରୁଛନ୍ ଯେ କାଣା କି ବସ୍ରେ ଆନ୍ଧ୍ରପ୍ରଦେଶ କାହାର ଲାଗି? ଗଭର୍ଣ୍ଣମେଣ୍ଟ ଲାଗି ତ ଦୁଇ ଡବଲ ଇଞ୍ଜିନ ସରକାର ଚାଲୁଛେ, ଡବଲ ଇଞ୍ଜିନ ସରକାର ଲାଗି। ଇ ଆମର ବିଜେଡି ଥିଲା ବେଲେ ଏନ୍ତା ନି ହତି ନାଇଁ, ଏକ୍ଜାମ ଗୋଟେ କରଉଥିଲା। ଇହାଚିନ୍ କାଣା ଏକ୍ଜାମ ର କିଛି ନା ଗାଁ କିଛି ନି ନ। ଆମେ ଇହାଚିନ୍ ବି ସିଓର ନି ହେଇପାରବା ଯେ ଆମର ଏକ୍ଜାମ କେବେ ହେବା। ସାର୍ ଦେଖୁନ୍, RI exam ଥିଲା 2023 ର ଏକ୍ଜାମ, ଆଜି ଦିନ ତକ ସେମାନେ ଡକୁମେଣ୍ଟ ଭେରିଫିକେସନ ନେଇ କରବାର ତାଲି। ଡକୁମେଣ୍ଟ ଭେରିଫିକେସନ କାଇଁ ନୁହଁ? ଏକ୍ଜାମ ଚାଲୁଛେ ଯେ ଚାଲୁଛେ ଯେ ଚାଲୁ 23 ନୁ ଭାବୁନ୍ ତ କେତେ ବରଷ ଆଉ ଏକ୍ଜାମ ଚାଲବା? ଗୁଟେ ଏକ୍ଜାମ କେତେ ବର୍ଷ ହେସି? ରିକ୍ରୁଟମେଣ୍ଟ ଦେସି କେତେ ବର୍ଷ ଦେସି? ସେଟା କିଛି ନାଇଁ। ଇହାଚିନ୍ ପେପର ଲିକ୍ ଚାଲୁଛେ। ହେ ନିଟ୍ ଛୁଆ ଆମର, ମୁଇଁ ପଢୁଛେ ଡିଷ୍ଟ୍ରିକ୍ଟ ଲାଇବ୍ରେରୀରେ। ଡିଷ୍ଟ୍ରିକ୍ଟ ଲାଇବ୍ରେରୀରେ ଗୋଟେ ଛୁଆ ପଢି ଆସିଥିଲା, ସେ ନିଟ୍ ଏକ୍ଜାମ ସେ ପ୍ରିପାରେସନ କରୁଥିଲା ଭୁବନେଶ୍ୱରରେ ପ୍ରିପାରେସନ କରୁଥିଲା। ବଲାଙ୍ଗୀର ଆମର ଇନକେ ଆସିଲା, ଦିଦି ମୋର ପେପର ଲିକ୍ ହେଇଗଲା ଦିଦି। ସେ ଇଟିଲି ଧରିକରି ଆସିଥିଲା ଆର୍ କେତେ ବଜେ? 2 ବଜେ ଇଟିଲି ଖାଉଥିଲା। ହେ ଇଟିଲି ତାର ମୋର ଏକ୍ଜାମ ଅଛି ଦିଦି, ଇହାଚିନ୍ କେନ୍ତା କ୍ୱେଶ୍ଚନ ପଡବା ଯେ ମୁଇଁ ନେଇ ଜାନବାର ଦିଦି। ତୁଇ ଭାତ କାହିଁ ନି ଆନବା? ନାଇଁ ଦିଦି, ମୁଇଁ ଇଟିଲି ଧରିକରି ଆସିଛେ, ମତେ ହେତ୍କି ସମୟ ନିନ। ତାହାକେ ସମୟ ନି। ସେ ନିଟ୍ର ପ୍ରିପେୟାର ହେବା, ସେ ଏକ୍ଜାମ ଦେଇଥିବା, ଆଇବା ଫେର ପେପର ଲିକ୍ ହେବା ଯେ ଫେର ମାନେ ଏକ୍ଜାମ ଦେବା, ହେଟା କାଁ ସରକାର? ଇତେ ତାର ତ ଦାୟୀ ନି ନା। ସେ ତ ଭଲସେ ଏକ୍ଜାମ ଦିଦି ମୁଇଁ ଏଥର ପାଇଯିବାର ଏନ୍ତା ମୁଇଁ ଦେଇଥିଲି, ମୋଟା ଏତେ ମାର୍କ ଆସିଛେ, ସେ ନିଜେ କହୁଛେ, ଆମେ ତାହାକେ ପଚରାନୁ ଯେ, ଲେକିନ ସରକାର ସେ ଜିନିଷ କେ ଧର୍ମେନ୍ଦ୍ର ପ୍ରଧାନ ହେତେ ଦିନ କାଣା କରୁଛେ? ଟ୍ୱିଟ୍ ଗୋଟେ ଗଲାନୁ କେ ଯନ୍ତର ମନ୍ତରରେ ହେତେ ଲୋକ ଅଛନ୍, ପ୍ରୋଟେଷ୍ଟ କରୁଛନ୍, ସେନ ଯାଇକରି ବ୍ୟାରିକେଡ ଲଗାଉଛନ୍, 5ଟା ବ୍ୟାରିକେଡ ଲାଗିଛେ, 5ଟା। ସେନେ ପୋଲିସ କାଣା ଦେଖିବେ ଆପଣ? ଯେନେକି ଦେଖିବେ ପୋଲିସ, ଯେନେକି ଦେଖିବେ ପୋଲିସ। ଆମେ ହେତେ ଦିନୁ ଆମେ ଏତେ ଆମର ମାଇଣ୍ଡ ଡିଷ୍ଟର୍ବ ଯେ ଆମେ ପାଠ ବି ପଢି ନି ପାରବା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ ଗଭର୍ଣ୍ଣମେଣ୍ଟ ଅଛେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେ ଗଭର୍ଣ୍ଣମେଣ୍ଟ ଅଛେ, କିଛି ଫ୍ରି ଆଣ୍ଡ ଫେୟାର କିଛି ଜିନିଷରେ ନିନ ନା, ହେଲ୍ଥ କେ ନି କରି ନା, ଏଜୁକେସନ କେ ନି କରି ନା, ସବୁ ସିଷ୍ଟମ କରପ୍ଟ ଚାଲିଛେ। କାଏଁ ଯେ
କେନ୍ ସରକାର ହେଲେ ଏନ୍ତା ହେବା ବୋଲି ଭାବୁଛନ୍ କି ସରକାର ବଦଳିଲେ ଠିକ ହେଇଛି?
ନାଇଁ, ଯେନ୍ ସରକାର ଆପଣ ଦେଖୁନ୍, ଇହାଚିନ୍ ବି ନରେନ୍ଦ୍ର ମୋଦି ଚାହିଁଲେ ସବୁ ସୁଧରି ପାରବା। ନରେନ୍ଦ୍ର ମୋଦି ଚାହିଁବାର ନି ସୁଧରିବାର ଲାଗି। ଭାବୁନ୍, ଗୁଟେ ଟ୍ୱିଟ୍ ତ କରବାର। ଆରେ କେତେ ଦେଖୁନ୍, କହି ଦଉଛେ, ଯେତେ ବି ଆସୁଛନ୍ ସବେ ସବୁ ପାର୍ଟିର ଆସୁଛନ୍, ଟିକେ ତାକୁ ସମର୍ଥନ ଦଉଛନ୍। ଯନ୍ତର ମନ୍ତର କେ କାଁ କରି ଆସୁଛନ୍? ଟିକେ ସମର୍ଥନ ଦଉଛନ୍, ଆମେ ତମର ସାଙ୍ଗେ।
ପାର୍ଟି ମାନେ ବିରୋଧୀ ବିରୋଧୀ ବି ଯଦି ଠିକ ହିସାବେ ଘଟଣାକେ ଉଠାତା, ଆନ୍ଦୋଳନ କରତା, ଆପଣ ମାନେ ଆନ୍ଦୋଳନ କରିବା, ବିରୋଧୀ ତ
ଆଜ୍ଞା। ହଁ, ଆମେ ତ ଷ୍ଟୁଡେଣ୍ଟ, ଆମେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟରେ ଆସୁଛୁ। ଆମେ କେ ନେତା ମନ୍ତ୍ରୀ ହେଟା ଛାଡ଼ି ଦଉନ, ଆପଣ ସବୁ ଛାଡ଼ି ଦଉନ।
ତଥାପି ବିରୋଧୀ ମାନଙ୍କର ବି ଭୂମିକା କି ନାଇଁ ସେ ଆପଣଙ୍କର ଦାବି କଥା?
ହଁ। ନାଇଁ, ରାହୁଲ ଗାନ୍ଧୀ ଉଠଉଛନ୍। ଆମର ଦେହରାଦୁନରେ ରାହୁଲ ଗାନ୍ଧୀ ବହୁତ ବଡ ମାର୍ଚ୍ଚ ରଖିଥିଲେ ପେପର ଲିକ୍ରେ, ସେଟା ମୁଇଁ ଦେଖିଛେ, ମୁଇଁ ନିଜେ ଦେଖିଛେ, ସେ ଭିଡିଓ ବି ମୁଇଁ ଦେଖିଛେ। ଲେକିନ ଆପଣ କହୁନ୍, ଆମେ ବନାମୁ, ଆମେ ଯେତେ ଷ୍ଟାଡିୟମ କେ ଲୋକ କ୍ରିକେଟ ଦେଖି ଯାଏସନ୍, କେନ୍ କ୍ରିକେଟର ଟ୍ୱିଟ୍ କଲାନ? କେନ୍ ଆମର ଆକ୍ଟର ଆକ୍ଟ୍ରେସ କେନ୍ କିଏ କିଏ ଟ୍ୱିଟ୍ କଲେନ? କିହେ ନେଇ। ଆମେ କାହାର ଲାଗି ସେମାନେ ଖେଲି ପାରୁଛନ୍? ଆମର ଲାଗି। କାହାର ପଇସା ଦେଇ ଟିକେଟ ଦେଇକରି ଯାଏସନ୍? କିଏ ଭ୍ୟୁ ବଢଉଛେ ତାକର? ଆମେ ବଢଉଛୁ ତାକର ଭ୍ୟୁ। ସେମାନେ ଆମର ଲାଗି ଟିକେ ବି କହି ନି ପାରନ୍। କେନ୍ ପଲିଟିସିଆନ କେ ଛାଡ଼ି ଦଉନ୍, ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ କେତେ କାଣା କଲେନ? କିଛି ନି। କେନ୍ ଆକ୍ଟ୍ରେସ ନେଇ, ଆକ୍ଟର ନେଇ, କିଛି ନି।
କାଣା ଲଢେଇ କେନ୍ତା କରିବେ ଆଗକେ?
ଲଢେଇ ଆଗକେ ବହୁତ ଜୋର ହେବା। ଆମେ ଯଦି ହେବା ବେଲେ ଆମେ ବି ଯିମୁ ଯନ୍ତର ମନ୍ତର। ହେନ୍ତା ନି, ଆମେ ବହୁତ ଯଦି ଗୁଟେ ଛୁଆ ହଁ, ଆମେ ରେଡି ଅଛୁ ଯିବାର ଲାଗି।
ଦିଲ୍ଲୀ ବି ଯିବେ?
ଗୁଟେ ଛୁଆ ନେ ଏତେ ଏତେ ଅନ୍ୟାଚାର ବେଲେ ଆମର ମା ବୁଆ ଆମକୁ କାଣା ନିକରୁ ହୋପ କରବେ? ମୁଇଁ ଏତେ ବର୍ଷ ନା ତୁ କାଁ କରୁଛୁ ବୋଲେ ମତେ ପଚାରିଲେ ମୁଇଁ କାଣା ଜବାବ ଦେମି? ମୁଇଁ ପାଠ ପଢୁଛେ ବୋଲେ ମୁଇଁ କାଁ ପାଠ ପଢୁଛେ? ମୁଇଁ କାଁ ପାଠ ପଢୁଛେ? ଆମେ ବିଲକୁଲ ନି ନ।
ମୂଲ୍ୟ ନାଇଁ ରହିବା।
ଏହାଚିନ୍ କା ଆମେ ଦେଇଥିନୁ ଗଲା ବର୍ଷ 2025ରେ SI excise ର ଏକ୍ଜାମ ଦେଇଥିନୁ। ଏକ୍ଜାମ ଦେନୁ ଓମେନ୍ସ କଲେଜରେ ଆମରଟା ଥିଲା। ଏକ୍ଜାମ ଦେନୁ, ତାର କ୍ୱେଶ୍ଚନ ଆନ୍ସର ଦେଖନୁ ଯେ ଖାଲି ମ୍ୟାଥ আর ଓଡିଆ ନି, ଇଂଲିଶ ନି, କିଛି ନି, ଖାଲି ମ୍ୟାଥ DI ସରିଯାଇଛେ ଆର୍ ରିଜନିଂ ତେ ସରିଯାଇଛେ। ହେଟା କାଁ ଏକ୍ଜାମ ଆସନୁ ଯେ ତାର ଆରକର ଦିନେ ପେପର ତାର ମାନେ ବାତିଲ କରିଦେଲେ, ନେକ୍ସଟ ଏକ୍ଜାମ ହେବା ବୋଲେ। ହେନ୍ତା କରି ଆମର ଏକ୍ଜାମ ହଉଛେ ବୋଲେ ଆପଣ ଭାବୁନ୍, ଫ୍ରି ଆଣ୍ଡ ଫେୟାର କେହନି ନାନି ହେବାର, କେହନି ନାନି ହେବାର। ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେତେବେଳେ ପ୍ରିଣ୍ଟ କଲା, ପେପର ପ୍ରିଣ୍ଟ କଲା, ସେତେବେଳେ ନି ସରବାର ଲାଗେ ତାର ସିଲାବସ କାଣା ଅଛି ବୋଲେ ଗୋଟେ ଛୁଆ ସର ପାଉଛେ ସିଲାବସ କାଣା ଅଛି, ଆର୍ ଗୋଟେ ଗଭର୍ଣ୍ଣମେଣ୍ଟ ସର ନି ପାବାର ସିଲାବସ କାଣା ଅଛି। ଆମେ ଏଥିର୍ ଲାଗି ଏତେ ହଇରାଣ ହଉଛୁ। କାଣା ମତେ ହଷ୍ଟେଲ ଫିସ୍ ଦଉଛେ କେ ଗଭର୍ଣ୍ଣମେଣ୍ଟ? ନେଇ ଦେବାର ନା, ମୋର ମା ବୁଆ ଦଉଛନ୍। କେନ୍ ନୂଆ ନଉଛନ୍ ମୋର ମା ବୁଆ? କେତେ କଷ୍ଟ ଜଣେକେ ପାଠ ପଢଉଛନ୍। ଇନେ ଯେତେ ହଷ୍ଟେଲ ଛୁଆ ଆଇଛୁ, ଇନା ସବୁ ଡିଷ୍ଟ୍ରିକ୍ଟ ଲାଇବ୍ରେରୀର ଛୁଆ ଆଇଛୁ, କିହେ ଅଲଗା କିଏ ନି ଆବାର। ବେଲେ ଆମର ଖାଲି ମୁଦ୍ଦା ଆର୍ କାହାରିର ମୁଦ୍ଦା ନି। ସେ ନିଜର ମା ବୁଆ ଭାବବାର କଥା ତାର। ମୁଇଁ ମୋର ଫ୍ୟୁଚର ଲାଗୁଛେ, ମୋର ଜେନେରେସନ ମୁଇଁ ଯଦି ବିହା ହେବି ବୋଲେ ମୋର ଛୁଆ ଲାଗି ବି ମୁଇଁ ଲାଗୁଛେ, କାହିଁ ଯେ ମୋର ଛୁଆ ଏନ୍ତା ଇ ଗଭର୍ଣ୍ଣମେଣ୍ଟର ଇଟା ନି ଦେଖୁ ବୋଲି କରି। ଆମେ ନେଇ ଭାବିତି ଯେ ବିଜେପି ଏତେ କଠୋର, ଏତେ ଟିକେ ଇନସାଫ ବି ନେଇ ଦେଇପାରେ ବୋଲି କରି, ଏତେ ଏନ୍ତା ଗଭର୍ଣ୍ଣମେଣ୍ଟ ବୋଲି ଆମେ ନେଇ ଜାଣିଥିନ୍। ଇ ଗଭର୍ଣ୍ଣମେଣ୍ଟ ହଟବା ତାର ନିଜର ଚରିତ୍ର ନିଜେ ଦେଖୁଛେ। ଯଦି ହେ ସୋନମ ୱାଙ୍ଗଚୁକ ନେଇଥିନି, ମେଡିକାଲ ନେଇ ନେଇଥିତା ଆର୍ ଏତେ ପ୍ରୋଟେଷ୍ଟ ହେଇଥିତା। ଯେନ୍ ବିଜେପି କେ ଯେନ୍ ଭୋଟ ଦେସନ୍, ବିଜେପି ବାଲେ ବି ଚୁପ୍ ପଡ଼ିଥିତେ। ଇହାଚିନ୍ କାଣା, ଇହାଚିନ୍ ଧର୍ମେନ୍ଦ୍ର ଇସ୍ତଫା ନି ଦଉ ମତଲବ ନି ନା। ଆର୍ ଜାଗବେ ଷ୍ଟୁଡେଣ୍ଟ ଜାଗବା, ମା ଜାଗବା, ବୁଆ ଜାଗବା, ସବେ ଜାଗବେ ଧୀରେ ଧୀରେ କରି। କିହେ ଚୁପ୍ ନି ବସୁନ୍। ଆର୍ ଜନତା କେ ଯେତେବେଲେ ଆଇସି କଥା ସେତେବେଲେ କିହେ ବି ତାର ମାନେ ଚୁପ୍ ଘରେ ବସି।